ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଲାଲ ଟହଟହ ଚେରି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ତେବେ କରୋନା ମହାମାରୀ ସମୟରେ ଚେରି କୋଳିର ଚାହିଦା କମିନାହିଁ। ସେଓ ଅପେକ୍ଷା ଚେରି ଉତ୍ପାଦନ ଖୁବଶୀଘ୍ର ହେଉଥିବାରୁ ଚାଷୀମାନେ ଏହି ଚାଷ ପ୍ରତି ମନ ବଳାଉଛନ୍ତି। ହେଲେ ସେଓ ପରେ ଏବେ ଚେରି କୋଳିକୁ ହିମାଚଳର ଚାଷୀ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ପ୍ରାୟ 550 ହେକ୍ଟର ଜମିରେ ଚେରି କୋଳି ଚାଷ କରାଯାଉଛି। ସେଥିମଧ୍ୟରୁ 75 ଭାଗ ସିମଲାରେ ଚାଷ ହେଉଛି। ସିମଲାରେ କୋଳି ପାଚିବା ପରେ ଗଛରୁ ଚେରି କୋଳିକୁ ତୋଳି ଏକାଠି କରି ରଖିଥାନ୍ତି ଚାଷୀ। ପରେ ଅତି ଯତ୍ନର ସହ ଛୋଟ ଛୋଟ କାଗଜ ଖୋଳରେ ଚେରିକୁ ପ୍ୟାକେଟ୍ କରିଥାନ୍ତି। ପରେ ବିକ୍ରି ପାଇଁ ବଜାରକୁ ଛାଡ଼ିଥାନ୍ତି ଚାଷୀ। ଏହାର କେଜି ପ୍ରତି 300ରୁ 350 ଟଙ୍କା ରହିଛି। ଫଳରେ ଚାଷୀମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ଦେଖିବାକୁ ମିଳିଛି।